ହ୍ୟାଲୋ ସାଙ୍ଗମାନେ, welcome back to our channel Smile with Rihan. ତ ଆପଣମାନେ ଜାଣିଛନ୍ତି, ଆମର actually week off actually ମୋର ଟିକେ ଅଲଗା, ୟାର ୱିକଅପ୍ ମୋ ୱିକଅପ୍ ମ୍ୟାଚ୍ କରୁନି। ତ କିଛି କରିନୁ ଆଜି ଦିନ ସାରା, ତ ସେଥିପାଇଁ ଟିକେ ଏବେ ଯାଉଛୁ, କ'ଣ ଟିକେ ଜିନିଷ ଘରକୁ ଆଣିବାର ଅଛି। ଆକ୍ଚୁଆଲି ଜିନିଷ ମାନେ କ'ଣ କି ଖାଇବା ଜିନିଷ କ'ଣ, ଆକ୍ଚୁଆଲି ଆମ ପାଖରେ ତ ଖାଇବା ପାଇଁ କିଛି ନାହିଁ। ବହୁତ ଟାଇମ୍ ମାନେ ଭୋକରେ ରହିବାକୁ ପଡ଼ୁଛି, କ'ଣ କରିବା ସେଥିପାଇଁ।
Cut, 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 cut. We are so happy.
ହଁ, ତ ସେଥିପାଇଁ ଆମେ ଟିକେ ଯାଉଛୁ ବର୍ତ୍ତମାନ, ଜିନିଷ ପତ୍ର ହିଁ କ'ଣ ଟିକେ ଆଣୁ। ଆଉ ପାଣି ବୋତଲ ନାହିଁ, ତ ପାଣି ବୋତଲ ଯଦି ମିଳିବ ଗୋଟେ ଦୁଇଟା ଆଣିବୁ ଆଉ।
ଆକ୍ଚୁଆଲି ପାଣି ବୋତଲ କଥାରେ ମୁଁ ଗୋଟେ କଥା କହିବି, ତାଙ୍କ କଲେଜର ପାଣି ହେଉଛି ବହୁତ ଖରାପ।
ହଁ ବା।
ତ ତାଙ୍କୁ ମାନେ ସେ ଯୋଉ ଗୋଟେ ବଡ ବୋତଲ ସେଇଟା କିଣି ଆଣିଲେ ସେଇଟା।
ଆକ୍ଚୁଆଲି ମାନେ ଆଗରୁ ପିଉଥିଲି, ଆକ୍ଚୁଆଲି ଜଣେ ସାର୍ ମତେ କହିଲେ କି କ୍ୟାନ୍ସର ହେଇଯିବ, ତ ଡର ଲାଗିଲା।
No.
ସେଥିପାଇଁ ମୁଁ କହିଲି ନାଇଁ ନାଇଁ ନାଇଁ, ସେଥିପାଇଁ ଆମେ ପାଣି ବୋତଲ ବରଂ ଧରି ଆଣିବା, ଘରୁ ପାଣି ଆଣିବା, ପିଇବା।
କାଲି ମୁଁ ତାଙ୍କୁ କହିଥିଲି, ତାଙ୍କେ କାଲି 2ଟା ବୋତଲ ପାଣି ଧରିକି ଯାଇଥିଲେ, କିନ୍ତୁ ମାନେ
ହଁ, ପାଣି ଏବେ ତାପରେ ଖରା ଦିନ ଅଧିକା ପିଇବାକୁ ପଡୁଛି, ତ ସେଇ ହିସାବରେ।
କିନ୍ତୁ ତମେ ପିଉନ ତ?
ପାଣି ଟିକେ କିଏ, ମୁଁ 2ଟା ବୋତଲ ନେଇଥିଲି, ପିଇଛି ମାନେ ଆଉ କ'ଣ, ଯାହାହେଲେ ବି ତ ପିଉଛି ନା।
ମୋ ବୋତଲଟା ଦେଖିଛନ୍ତି ସାଙ୍ଗମାନେ?
ହଁ, ନିଜେ ଦେଖ, ଏଇଠି ଦେଖିପାରିଲେ ତ, ସିଏ ଖାଲି କହିବ ତମେ ଖାଅ, ତମେ ପିଅ, ତମେ ଇଏ ଆଉ ମୁଁ
ହେଇକି ତ ଆମେ
ହୁଁ, ହଉ ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା କ'ଣ ମିଳୁଛି କ'ଣ ନାହିଁ, ଟିକେ ଦେଖିଦେବା। ବାଏ।
ନାଇଁ ନାଇଁ, ଆପଣମାନେ ବି ଦେଖିବେ ତ ଆପଣମାନେ ବି ଆମ ସହିତ ଚାଲନ୍ତୁ। ଆଉ ଗୋଟେ ଜିନିଷଟେ ବି ଦେଖିବା କ'ଣ ହେଉଛି। ଆକ୍ଚୁଆଲି ସେଇଟା ଠିକ୍ ନାହିଁ, ଗଲା ପରେ ଦେଖିକି ଡିସାଇଡ଼୍ କରିବା ନା କ'ଣ।
ତ ଚାଲନ୍ତୁ ଯିବା, ଗଲା ପରେ ଦେଖିବା। ଏବେ ଖରା ବି ବହୁତ କମିଗଲାଣି।
ଆଜି ଆମେ ଗଲା ଭିତରେ ଯଦି ଆଉ ଗୋଟେ ମୂଷୁଟେ ଉଦ୍ଭାବ କହିକି ବାହାରିବ।
ମୂଷୁଆ ଆଉଥରେ ଆସିଲେ ଆଉଥରେ ଜନ୍ତା ପଡ଼ିବ।
ଏ ଆଜି ଶୁକ୍ରବାର, ଆମକୁ ହାଟକୁ ବି ଯିବାର ଅଛି।
ହଁ, ଯାଇକି ଜଲ୍ଦି ଆସିବା ତ।
କିନ୍ତୁ ଟାଇମ୍ ହବନି ତ, ଏବେ ସନ୍ଧ୍ୟା ହେଇଗଲାଣି।
ହେଇଯିବ। ହେଇଯିବ ହେଇଯିବ।
ତ ସାଙ୍ଗମାନେ, ଏଇଠି ଆକ୍ଚୁଆଲି ଆପଣମାନେ ଲାଷ୍ଟ ବ୍ଲଗ୍ ଦେଖିଥିବେ, ଯୋଉଟାକି ଶୁକ୍ରବାର ଦିନ ଏଇଠି ହାଟ ପଡୁଛି।
ଆକ୍ଚୁଆଲି ସନ୍ଧ୍ୟାବେଳେ
ଆଉ ଆଙ୍କର ଅଫ୍ ହେଉଛି ଶୁକ୍ରବାର, ଶନିବାର, ଆଉ ଆମର ଛୁଟି ହେଉଛି ଶନିବାର, ରବିବାର। ତ ଆମର କମନ୍ ଛୁଟି ହେଉଛି ଶନିବାର, ତ ଆମକୁ କାମ କରିବାକୁ ଥାଏ ଶୁକ୍ରବାର, ଶନିବାର। ଓ you are so busy.
ତ ଏବେ ଆମେ ଆକ୍ଚୁଆଲି ବେଶୀ ଲେଟ୍ରେ ଗଲେ ତ ଶସ୍ତାରେ ମିଳିବ ନା ପନିପରିବା।
Busy doing nothing. ହଁ, ସେଇଟା ବି ଗୋଟେ କଥା ଅଛି। ଆକ୍ଚୁଆଲି ପନିପରିବା ଯେଉଁ ଆମେ ଆଣିଥିଲୁ ପୂର୍ବଥର, ଆପଣଙ୍କୁ ଦେଖେଇଥିଲି, ଆମର ଅଣା ହେଇଥିଲା କୁଡ଼ୁଟେ ପନିପରିବା। ତ ପନିପରିବା ଆଜି ଅଣା ହବନି, ଆଜି କେବଳ ଫ୍ରୁଟ୍ସ ଅଣା ହବ।
ଆଜି ଅଣା ହବନି କିଛି ଏମିତି। ଏତେ ଗଦେ ଗଦେ ଆଣିକି ଅଯଥା ନଷ୍ଟ ହେଇଯାଉଛି। ତ ଚାଲନ୍ତୁ ବର୍ତ୍ତମାନ ଆଉ ବିଳମ୍ବ ନ କରିକି ଓ ୟେସ୍, ବାହାରି ଯିବା, ଚାଲନ୍ତୁ।
ଓ ୟେସ୍। ଚାଲନ୍ତୁ। ଆଉ ଏବେ ଯାଇ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ do subscribe.
ସେଇଟା ଆଉ କହିବା ଦରକାର ନାହିଁ, ଯେଉଁମାନେ ମାନେ ଖାଲି ସମସ୍ତେ କହୁଛନ୍ତି ଆମେ କରିଦଉଛୁ କରିଦଉଛୁ, କିନ୍ତୁ ସେ 2ରୁ 3 ହଉନି।
ନା, ନ କହିଲେ କେମିତି ହବ? ହଁ, ସେଇଟା ସତ କଥା, ବଟ୍ ଏଇଟା ଆମର କର୍ତ୍ତବ୍ୟ କହିବାଟା। ତ ଆମକୁ ଦରକାର ସାଙ୍ଗମାନେ ଆପଣଙ୍କର ସପୋର୍ଟ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। କମେଣ୍ଟରେ ରିପ୍ଲାଏ, ସରି, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଦି ଜଣଙ୍କୁ ଟିକେ ବହୁତ ସାରା ବ୍ଲେସିଂ ଦେଇଦିଅନ୍ତୁ।
ସବସ୍କ୍ରାଇବ୍।
ଆଉ କିଏ ନଜର ଲଗାନ୍ତୁନି।
ସେଇଟା ନିହାତି ଦରକାର।
ନଜର दूर से रहो और ଭଲ ପାଇବା ପାସ୍ आओ। वाह!
ଚାଲନ୍ତୁ।
क्या हिंदी बोली लिप्सा तू। Proud of you. ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ସନସେଟ୍ର ସିନ୍ କେତେ ସୁନ୍ଦର ଦେଖାଯାଉଛି ପୁରା। ତ ସାଙ୍ଗମାନେ, ଆସି ଆମେ ପହଞ୍ଚିଗଲୁ ସ୍ମାର୍ଟ ବଜାର।
Beta one, beta, alpha, beta, gamma. Actually ଏଇଟା ହେଉଛି ନଲେଜ ପାର୍କ। ନଲେଜ ପାର୍କ ମାନେ ସବୁ ଜ୍ଞାନର ଭଣ୍ଡାର।
ହଁ, ଆକ୍ଚୁଆଲି ଏଇଠି ସବୁ ମାନେ ମ୍ୟାଥମେଟିକ୍ସର ସବୁ ଟର୍ମସ୍ ୟୁଜ୍ କରିକି ଗୋଟେ ଗୋଟେ ପ୍ଲେସ୍ର ନାଁ ହେଇଛି।
ଇଏ ହେଉଛି ୟୋଗୀଙ୍କର କମାଲ।
ଆଲଫା, ବିଟା, ଗାମା।
ତ ଆମେ ଆସିବୁ ବର୍ତ୍ତମାନ ବିଟା ୱାନ୍ରେ ଆସିଛୁ। ବିଟା ଟୁ, ବିଟା ଥ୍ରୀ ଅଛି, ଇକ୍ୱେସନ୍ ବି ଅଛି, ସବୁ ଅଛି।
ଆହୁରି କ'ଣ କ'ଣ ଅଛି ତାହେଲେ ନା?
ଆଲଫା, ବିଟା, ଗାମା ଅଛି।
ହଁ, ଆହୁରି କ'ଣ କ'ଣ ଅଛି? ତ ଏଠି କ'ଣ କ'ଣ ଅଛି? ବିଟା ପ୍ଲାଜା, ଡକ୍ଟର ଲାଲ ପାଥଲାବ ବି ଏଇଠି ଅଛି। ହେଲା, ହେତୁ ରଖିତ ହେତୁ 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 ଗୁଣ୍ଡ ଖାଇଲେ ହେତୁ ରହିବ।
ଚାଲନ୍ତୁ ଯିବା।
ଭିତରୁ ଯାଇ ଦେଖିବା କ'ଣ ଅଛି ଏଇଠି। ଛୋଟଟା ନା ବଡ଼ଟା?
ଆକ୍ସିସ୍ ବ୍ୟାଙ୍କ ବି ଅଛି।
ଦରକାର ନାହିଁ, not interested, no money, no ମନି।
ଏପଟେ। ଏପଟେ ଏଣ୍ଟ୍ରି ନାହିଁ ତ। ଆସ।
ଚାଲ ସାଙ୍ଗମାନେ, ଆରେ ଏଣ୍ଟ୍ରିଟା କୋଉ ପଟେ? ଏପଟେ ବି ଏଣ୍ଟ୍ରି, ଏପଟେ ବି ଏଣ୍ଟ୍ରି। କୋଉ ପଟେ ଏଣ୍ଟ୍ରି?
ଏକ୍ଜିଟ୍ ଏଇଟା।
ଓକେ। ସାଙ୍ଗମାନେ, ସ୍ମାର୍ଟ ବଜାର ଦେଖିଲେ ପୁରା ଗୋଟେ ବହୁତ ଖୁସି ଲାଗୁଛି ଆଉ ଆମେ ଦୁର୍ଗାପୁରକୁ ବହୁତ ମିସ୍ କରୁଛୁ ସ୍ମାର୍ଟ ବଜାର ଦେଖିଲା ପରେ।
କାରଣ ଏଇଠି ଟିକେ ବହୁତ ଭଲ ଅଫର୍ ମିଳେ। କିନ୍ତୁ କ'ଣ ସେଇଟା ଥିଲା, କ'ଣ ନାଁଟା ଭୁଲିଗଲି, ଆମର ବାଙ୍ଗଲୋରର ତାଠୁ କମ୍। ସାଙ୍ଗମାନେ, ଏବେ ଆମେ ବିସ୍କେଟ୍ ବଜାର ଭିତରେ ଅଛୁ। ମୋତେ ସେ କହୁଛି ଭିଡ଼ିଓ କରନା, ମୁଁ କ'ଣ ତା କଥା ଶୁଣିବି ନା କ'ଣ? ଗେଟ୍ ୱାନ୍ ଦେଖିଲେ ମାନସ ଆଇ ମନେ ପଡ଼ୁଛି। ତାଙ୍କ ଏ ଯୋଉଠି ଯୋଉଠି ବାଇ ୱାନ୍ ଗେଟ୍ ୱାନ୍ ଅଛି, ସବୁ ଧର ନା।
ମତେ କହିବ ବୋଲି।
ହଁ, ମୋତେ ଡାକିବ ଯୋଉଠି ବାଇ ୱାନ୍ ଗେଟ୍ ୱାନ୍ ଅଛି।
ମାନସ ଆମ ବ୍ଲଗ କ'ଣ ଦେଖୁଛନ୍ତି ନା?
ସୁଜ୍ଞା ନାଇଁ ଦେଖୁଛନ୍ତି, ସୁଜ୍ଞା ନାଇଁ ସୁନା ପିଲା। ସାଙ୍ଗମାନେ ଦେଖନ୍ତୁ, ବହୁତ ସାରା ଟିକେ ଜିନିଷ କିଣା ହେଇଗଲା। ଆକ୍ଚୁଆଲି ଆମେ କିଣିବାକୁ ବାଧ୍ୟ, ଏମିତି ନାହିଁ କି ଯେ ଆମ ପାଖରେ ଥାଇକି ଆମେ କିଣୁଛୁ, କାରଣ ଆମ ପାଖରେ ବହୁତ ସାରା ଜିନିଷ ନଥିଲା। ତ ଏବେ ଯେହେତୁ ରୁମ୍ ଚେଞ୍ଜ କରାହେଇଛି, ଡବା ବଗେରା ବି କିଛି ନଥିଲା, ତ ସେଥିପାଇଁ ଆମର ଟିକେ କିଣା ହେଇଗଲା ଜିନିଷ। ଏବେ ତାପରେ କ'ଣ କରିବା, ଆପଣମାନେ ଦେଖନ୍ତୁ। ସ୍ମାର୍ଟ ବଜାରରୁ ଆସିଲା ପରେ ଆମେ ଟିକେ ପଳେଇ ଆସିଲୁ ଏବେ ପନିପରିବା କିଣିବା ପାଇଁ। କେତେ ଫ୍ରେଶ୍ ପନିପରିବା ଅଛି।
3 days later.
Hello ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ବେଶୀ ଲାଇଟ୍ ଅଛି କି? ଠିକ୍ ଅଛି। ଆଜି ସକାଳୁ ମୁଁ ଉଠି ପଡ଼ିଛି। ଆକ୍ଚୁଆଲି ମଣ୍ଡେ ଦିନ ମୁଁ ଅଫିସ୍ ଯାଉନି, ତ ତାଙ୍କେ ଅଫିସ୍ ପଳେଇଲେଣି ଅଲରେଡ଼ି। ତ ଏବେ ଗୋଟେ ନୂଆ ଜିନିଷଟା ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, କ'ଣ ହେଲା? Wow, new baby added to our family. ତ ଆକ୍ଚୁଆଲି ଏଇଠି କ'ଣ ହେଉଛି, ମାନେ ଦେଖନ୍ତୁ, ମୁଁ କେତେ ଗଛ ପୁରା ଅର୍ଡ଼ର କରିଦେଇଛି। ତ ଏଇଠି ଅନଲାଇନ୍ ଅର୍ଡ଼ର ହେଇଯାଉଛି ଗଛ, ତ ମୁଁ ସେଗୁଡ଼ାକ ସବୁ ଟିକେ ଅନଲାଇନ୍ ଅର୍ଡ଼ର କରିଦେଇଛି। ତ ଏତିକି ଗଛ ଆମର ପଳେଇ ଆସିଛି। ତ ଆକ୍ଚୁଆଲି ଏଇଠି ଗୋଟେ ଜିନିଷ ହେଉଛି, ମୋତେ ଏତେ ଆସେନି ଗଛ ଗାର୍ଡ଼େନିଂ କରିବାର, କିନ୍ତୁ ଶିଖିଯିବା। ତ ଏତିକି ଗଛ ଅଛି, ମୁଁ ଏବେ ଟିକେ ଏଗୁଡ଼ାକୁ ପାଣି ଦେଇଦେବି ଆଉ କ'ଣ କେମିତି ହେଉଛି ଆପଣମାନଙ୍କୁ ଦେଖେଇବି, ବଢ଼େଇ ପାରୁଛି କି ନାଇଁ। ବହୁତ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ ସାଙ୍ଗମାନେ, ଆଜି ଆକ୍ଚୁଆଲି ମୁଁ କଲେଜରୁ ଆସିଲା ବେଳେ ଦେଖନ୍ତୁ ପ୍ରସ୍ତୁତି ଚାଲିଛି କ'ଣ। ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଆମ ପାଖରେ ହେଉଛି। ଆମେ କେବେ ଆମେ ଆକ୍ଚୁଆଲି ଏଇଟା ଆଣିଥିଲୁ ମାନେ କରିବୁ ବୋଲି, ତ ଆଜି ଏକ୍ସପେରିମେଣ୍ଟ ହେଉଛି।
ସେପଟେ ଆଳୁ ସିଝା ବସିଯାଇଛି। ଆଉ ଏଇଠି ଆମର ତେନ୍ତୁଳି।
ଆକ୍ଚୁଆଲି ଏ ଜିନିଷ ଗୁଡ଼ା ଏତେ ବଢ଼ିଆ ହେଉଛି ବୋଲି ଜଣା ନାହିଁ। ଏଇଟା କୋଉଥିରେ ହେଉଛି କେଜାଣି, ବାକି ଯୋଉଟା ବି ହେଉଛି ହଉ, ଏତେ ଜୋର ଫୁଲୁଛି, ମାନେ ବଢ଼ିଆ ଅଛି।
ଚାଉଳ ଚାଉଳ। ଏତିକି।
ମାନେ ମନ ଫୁର୍ତ୍ତି କରିକିରି ଖାଇ ହବ ନା ଆରାମସେ। ତ ଆଜି ଆମେ ଗୁପଚୁପ ପାଗଟା କରୁଛୁ। ତ ମୁଁ ପାଗଟା କଲାବେଳେ ଆଉ ଥରେ ଦେଖେଇବି।
ତେନ୍ତୁଳି ଆମର ଇଆଡ଼େ ସରି, ସିଝି ଯାଇଛି କହୁଛି।
ତେନ୍ତୁଳିଟା ବତୁରା ହେଇଯାଇଛି।
ବତୁରା।
ଏଇଟା ଏମିତି ତେନ୍ତୁଳି ବତୁରା ହେଇଯାଇଛି। ପାଗଟା କେମିତି?
ତମେ ଖାଇବ କି?
ଆଜି ଆମର କାରିଗର ଗୁପଚୁପ ତିଆରି କରୁଛନ୍ତି। ତ ଖାଇବା ଅଧିକା ଖାଇବା, କମେ 10-15 ଟଙ୍କାର ଖାଇବା। 10 ଟଙ୍କାରେ ଦୁଇଟା।
ଆଉ କ'ଣ?
ଦେଖନ୍ତୁ ସାଙ୍ଗମାନେ, 10 ଟଙ୍କାରେ ଆକ୍ଚୁଆଲି ମାର୍କେଟରେ ଚାରିଟା ମିଳୁଛି, ଆମର ଏଠି ଘରେ କରିକି ପୁଣି 10।
କହିଲା କାଲି ସେଦିନ ଯୋଉ ପଚାରିଲ।
ସେଇଟା ତ ଅଧିକା ରେଟ୍ ଅଛି ନା।
ହଁ, ତ ସେଇଟା ଏବେ ତ।
ହଁ, ତ ଏବେ 10ଟାରେ କେତେଟା ମିଳିବ ଆଜି?
ଦିଟା।
ନାଇଁ, 10ଟାରେ ଆକ୍ଚୁଆଲି ଟିକେ ଅଧିକା କରାଯାଉ, 10ଟାରେ ପାଞ୍ଚଟା। ତ ଠିକ୍ ଅଛି, ମୁଁ ନା, ଟଙ୍କାକୁ ଚାରିଟା ଆକ୍ଚୁଆଲି ଆଜିକା ରେଟ୍ରେ ବେଶୀ ହେଇଯିବ।
ଟଙ୍କା ଚାରିଟା।
ତ ଆମେ ଆଜି ଚେଷ୍ଟା କରିବୁ ଟଙ୍କାକୁ 5, ଟଙ୍କାକୁ ନାହିଁ, 10 ଟଙ୍କାରେ ପାଞ୍ଚଟା ଖାଇବା ପାଇଁ। ତ ଚାଲନ୍ତୁ ଯିବା, ପାଗଟା କେମିତି ହେଉଛି ଆପଣମାନେ ଦେଖୁଥାନ୍ତୁ ଆଉ ନିହାତି ଭଲ ଲାଗିବ।
ଯିଏ ଖାଇବା ଆମ ଘରୁ ଆସନ୍ତୁ। Welcome.
ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରୋସିଜରର ଶେଷ ପର୍ଯ୍ୟାୟରେ ହାତରେ ଚକୁଟା ହେଇଯାଇଛି।
ଆଉ ନହେଲେ ଗୁପଚୁପ।
ଏ ହାତଟା କିନ୍ତୁ ଘର ହାତ, ସେଇଟା ପର ହାତ। ଆଉ ଏଠି ଦେଖନ୍ତୁ, ଫୁଲକା ଫୁଲକା ଆଉ ଗୋଟେ ମସ୍ତ ପାଗ ହେଇଛି। ପିଆଜ ତେନ୍ତୁଳି ପାଣି ବି ହେଇଯାଇଛି।
ତେନ୍ତୁଳି ପାଣି ବି ହେଇଯାଇଛି ଆମର।
ଏଥିରେ କ'ଣ ପଡ଼ିଛି, କେମିତି ପ୍ରୋସିଜର ହେଇଛି, ୟା ପାଇଁ ଆପଣଙ୍କୁ ସର୍ଟସଟା ଦେଖିବାକୁ ପଡ଼ିବ।
Shorts ଦେଖନ୍ତୁ।
ତ ଚାଲନ୍ତୁ ଦେଖିବା, ମଜା ନେବା କେମିତି ହେଇଛି। ଏତିକି ହିଁ ତ ହୁଏ, ଆଉ କ'ଣ ହୁଏ? ଏଠି ଆଉ ଟିକେ ମଟର ପଡ଼ିବା କଥା, ଚଳିବ, କିଛି ଅସୁବିଧା ନାହିଁ। ଯଦି ଏଥର ଭଲ ଲାଗୁଛି ତ ଆମର ନେକ୍ସଟ ଥର ଆହୁରି ବୋବାଲିଆ ହେବ।
ଚલો।
ରେଡ଼ି। ମସ୍ତ ହେଇଛି। ମୁଁ ଚାଖି ସାରିଲିଣି, ମୋ ପାଟିରୁ ଲାଳ ପଡ଼ିଲା, ମୁଁ ଅପେକ୍ଷା କରିପାରିଲିନି, ମୁଁ ସାଙ୍ଗେ ସାଙ୍ଗେ ଚାଖିଦେଲି।
ଭାଇ।
ପସନ୍ଦ ହେଇଛି। କିଛି କୋଉଠି ବାହାରକୁ ଯିବା ଦରକାର ନାହିଁ, ଏଇଟା ହିଁ ବେଷ୍ଟ।
ଆଉ ବେଶୀ ଟାଇମ୍ ବି ତ ଲାଗିଲାନି ନା?
ବେଶୀ ଟାଇମ୍ ଲାଗିଲାନି ସାର୍, ଆମେ ଯାଇକିରି 50 ଟଙ୍କାର ଚାରିଟା ଖାଇକି ଆଉଛୁ।
ମାନେ ମନ ଶାନ୍ତି ନା। ଆକ୍ଚୁଆଲି ଆହୁରି ମୁଁ ଭାବିଲି କି ମାନେ ଆମେ ଖାଇପାରୁ ନ ଖାଇପାରୁ ବୋଲି ଅଳ୍ପ କରିଥିଲୁ। ସୁପର।
ମସ୍ତ ଅଛି।
ତ ସାଙ୍ଗମାନେ, ମୁଁ ଜାଣିନି, ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି କୁଲଫା ଶାଗ। ଏଇଟାକୁ ଖାଉଛନ୍ତି ବି କୁଆଡ଼େ ଏ ଶାଗଟାକୁ। ମୁଁ ଜାଣିନଥିଲି, ମାନେ ମୁଁ ଦେଖିଲି, ମୋତେ କ୍ୟୁଟ୍ ଲାଗିଲା, ମୁଁ ଅର୍ଡ଼ର କରିଦେଲି। ବଟ୍ ମୁଁ ଆଣିଲା ପରେ, ମାନେ ଯେତେବେଳେ ଏ ବିଷୟରେ ପଢ଼ିଲି, ତ ଏ ଶାଗଟାକୁ ମାନେ ଫରେନ୍ କଣ୍ଟ୍ରିରେ ସାଲାଡ଼ ସହିତ ଖାଉଛନ୍ତି, ଆଉ ମାନେ ଆମେ ଯେମିତି ନର୍ମାଲ୍ ଶାଗ ଖାଉଛନ୍ତି, ସେମିତି ବି ଖାଉଛନ୍ତି। ତ ଦେଖିବା, ଆମର ଫାଷ୍ଟ ଗଛଟା ବଢ଼ିଯାଆନ୍ତୁ, ବଢ଼ିଲା ପରେ ଦେଖିବା। ଆଉ ଏଇଟା ହେଉଛି ଆମର ବେବି ସନଫ୍ଲାୱାର। ଆର ଏତେ ଛୋଟ ଛୋଟ ଫୁଲ ହେବ। ତ ଏଇଟା ସେଇଟା। ଆଉ ଏଇଟା ହେଉଛି ସୁଖ ଶାନ୍ତି। ଆର ବି କିଛି ଅଛି, ମାନେ ଏଇଟା ଯଦି ଘରେ ଲଗେଇଲେ ବହୁତ ସୁଖ ଶାନ୍ତି ଆଉ ଅକ୍ସିଜେନ୍ ବି ବହୁତ ମିଳିବ। ଆଉ ସେଇଟା ହେଉଛି, ଦେଖନ୍ତୁ, ରାମ ତୁଳସୀ, ଶ୍ୟାମ ତୁଳସୀ। ଆଉ ତୁଳସୀ ବିଷୟରେ ତ ସମସ୍ତେ ଜାଣିଛନ୍ତି। ଆଉ ସେଇଟା ହେଉଛି ଜିନିଆ। ହଁ, ଆକ୍ଚୁଆଲି ଏଇଠି ବହୁତ ଖରା ହେଉଛି, ତ ଜଣା ନାହିଁ। ଆଉ ଆମକୁ ଏସବୁ ଏବେ ମୁଁ ମାନେ ମୁଁ ନର୍ସରୀରୁ ଯେମିତି ଆଣିଛି ସେମିତି ଅଛି, କିନ୍ତୁ ଏଗୁଡ଼ାକ ସବୁ ପଟ୍ରେ ଲଗାଇବାକୁ ପଡ଼ିବ। ଆଉ ଏଇଟା ହେଉଛି ସ୍ନେକ୍ ପ୍ଲାଣ୍ଟ। ଏଇଟା ଆକ୍ଚୁଆଲି ଇନଡୋର୍ ପ୍ଲାଣ୍ଟ ଗୁଡ଼ାକ, କିନ୍ତୁ ମୁଁ ଏବେ ବାହାରେ ହିଁ ରଖିଦେଇଛି, ଯେହେତୁ ଆମର ତଳେ ନାହିଁ। ତ ଏବେ ମାତ୍ର ଏତିକି ହିଁ ତ ଅଛି। ଯଦି ମୁଁ ଭଲସେ କରିପାରିଲି, ତାହେଲେ ଆହୁରି ଗଛ ଆଡ଼୍ କରିବା, ବଟ୍ ଏବେ ପାଇଁ ଏତିକି। Thank you ସାଙ୍ଗମାନେ, thank you so much ଭିଡ଼ିଓଟାକୁ ପୁରା ଦେଖିଥିବାରୁ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁନୁ, ଭଲ ପାଇବା ଦିଅନ୍ତୁ। No hate, only love. Bye.